ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀବାଳା ଗ୍ରାମ ପଞ୍ଚାୟତ। ଆପଣ ଭୁଲ କଥା କହୁଛନ୍ତି। ବିଜେପି କାଉଣ୍ଟରରେ ବିଜେଡ଼ି ଧାରଣା ଦେଉଛି, ଏଇଟା ଭୁଲ କଥା। ଦେଖନ୍ତୁ, ନିଆଳି ଏକ ଶାନ୍ତ ନିଆଳି, ଯାହା ନିଆଳି ନିର୍ବାଚନ ମଣ୍ଡଳୀର ଅଛି ଇତିହାସ। ବିଗତ 12 ବର୍ଷ 13 ବର୍ଷ ଯେବେଠୁ ପ୍ରମୋଦ ମଲ୍ଲିକ ବିଧାୟକ ହେଲେଣି ନିଆଳିର, ନିଆଳି ଏକ ଶାନ୍ତ ପରିବେଶ ଦେଇ ଗତି କରୁଛି। କିଛି ବିରୋଧୀ ଦଳର ନେତା, ଯିଏକି କେଉଁ ଦଳର ଠିକଣା ତାଙ୍କର ଆଜି ଯାଏଁ ନାହିଁ, ଆଜି ଏ ଘରେ କାଲି ସେ ଘରେ ଥାଆନ୍ତି, ସିଏ ବର୍ତ୍ତମାନ ନିଆଳିଟାକୁ ଅଶାନ୍ତ କରିବାକୁ ଚେଷ୍ଟା କରିଛନ୍ତି। ସେ ଯେଉଁ ଅଶାନ୍ତ ବାତାବରଣକୁ କେମିତି ଶାନ୍ତଟା କଣ୍ଟିନ୍ୟୁ ରହିବ, ସେଥିଲାଗି ନିଆଳି ବିଜୁ ଜନତା ଦଳର ନେତାମାନଙ୍କ ନେତୃତ୍ୱରେ ଆମେ ସାଧାରଣ କର୍ମୀଟିଏ ହିସାବରେ ଆଜି ଆମେ ବ୍ଲକ ସାମ୍ନାରେ ବସିଛୁ। ଗଣତନ୍ତ୍ରରେ ବିରୋଧାଭାସ ରହିବା ଠିକ୍, କିନ୍ତୁ ଯେ ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ି ଯେଉଁ ମାନ୍ୟବର ବିଧାୟକ ଆସିଥିଲେ ନିଆଳି କି ନିଆଳି ଭଳି ଶାନ୍ତିପ୍ରିୟ ଜାଗାକୁ ଅଶାନ୍ତ କରିବାକୁ, ଆପଣ ଏଥିରୁ ପ୍ରମାଣିତ କରନ୍ତୁ ଯେ ବାହାର ଲୋକ କ'ଣ ପାଇଁ ନିଆଳିକୁ ଆସୁଛନ୍ତି? ନିଆଳିରେ କ'ଣ ନେତା ନାହାନ୍ତି? ନିଆଳି କଥା ବୁଝନ୍ତୁ, ନିଆଳିରେ ଯିଏ ଲୋକ ନିଆଳି କଥା ବୁଝନ୍ତୁ। ବାହାରୁ ଆସିବେ ବିଧାୟକ କି ତାଙ୍କର ଯେଉଁମାନେ ନେତୃସ୍ଥାନୀୟ ଲୋକ ଅଛନ୍ତି, ସେ ନେତାମାନଙ୍କ ନାଁରେ କି ପ୍ରକାର କଳଙ୍କିତ ଅଧ୍ୟାୟ ଅଛି, ସିଏ ତାର ଚେଷ୍ଟା କଲେ ବାହାରିବ ବହୁତ ଜିନିଷ। ଆମେ ତା ଉପରେ ଆଲୋଚନା କରିବାକୁ ଚାହୁଁନୁ। ନିଆଳି ଶାନ୍ତି ଥିଲା, ଶାନ୍ତି ରହିବ, ଆଗକୁ ରହିବ। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ନିଆଳି ଶାନ୍ତି ହେଇକି ଅଛି, ଶାନ୍ତି ହେଇକି ରହିବ, କେବେ ଅଶାନ୍ତି ହେବାକୁ ଦିଆଯିବ ନାହିଁ। ଧନ୍ୟବାଦ।
ମୁଁ ଆଦିତ୍ୟ ପାଣି, ନିଆଳି ବ୍ଲକ ପାଇଁକି ସାଂସଦଙ୍କ ପ୍ରତିନିଧି ଅଛି। ବିଜେପିର ରାଜ୍ୟ ପ୍ରବକ୍ତା କ'ଣ କାଉଣ୍ଟର କରିଛନ୍ତି ମୁଁ ଜାଣିନି। ଯଦି ନିଆଳି ସମ୍ପର୍କିତ ବା ଏଇ ଆନ୍ଦୋଳନ ସମ୍ପର୍କିତ ମତ ଉପରେ କୌଣସି କାଉଣ୍ଟର କରିଥାନ୍ତି ବୋଲି ଯାହା ଆପଣ କହୁଛନ୍ତି, ଏଇଥିରେ ଆମର ମତ ଅତି ସ୍ପଷ୍ଟ। ବିଜେପି ଦଳ ଆନ୍ଦୋଳନ କରିବା ନାଁରେ ଅରାଜକତା ସୃଷ୍ଟି କରିବାର ନଗ୍ନ ନଜିର ଆମ ପାଖରେ ଅଛି, ଆପଣଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି। ତେଣୁ ଆମେ ଯେତେବେଳେ ଜାଣିଲୁ ବିଜେପି ଦଳ ଆନ୍ଦୋଳନ କରିବା ପାଇଁକି ଆସୁଛନ୍ତି, ତେଣୁ ଆମେ ସେଇଠି କେବଳ ସ୍ପଷ୍ଟ କରିଦେବା ପାଇଁକି ଆମର ଆଭିମୁଖ୍ୟ ଆମେ ଗଣଧାରଣା ଦେଇଛୁ ବିଜୁ ଜନତା ଦଳ ତରଫରୁ। ଆମର ଉଦ୍ଦେଶ୍ୟ ହେଉଛି ପ୍ରତିଟି ମଣିଷ ନବୀନ ଶାସନରେ ତାର ମତ, ଗଣତାନ୍ତ୍ରିକ ଅଧିକାର, ତାର ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଗଣତାନ୍ତ୍ରିକ ବିଧିବିଧାନ ଭିତରେ ତା ମତ ଉପସ୍ଥାପନ କରୁ। ସେଇଠୁ ଯେଉଁଠି ବିଚ୍ୟୁତି ଘଟିବ ସେ ଜାଗାରେ ବିଜୁ ଜନତା ଦଳ ଜଣେ ଦାୟିତ୍ୱବାନ ଦଳ ଏବଂ ତାର ସ୍ୱର ଶାଣିତ କରିବ। ଏଇ କଥାଟାକୁ ଆମେ ରଖିଛୁ। 27/6/21 ମସିହାରେ ଯେଉଁ ଅରାଜକତା ସୃଷ୍ଟି କରିଥିଲେ ଆନ୍ଦୋଳନ ଆଳରେ, ଏଇ ଯେଉଁମାନେ ବସିଛନ୍ତି ସେଇମାନେ ସେଦିନ ଆଜି କହୁଛନ୍ତି ଆମେ ବସିଲୁ, ବିଜୁ ଜନତା ଦଳ କ'ଣ ପାଇଁ ବସିଲା? ସେଦିନର କଥାର ଉପରେ ସେମାନେ ତ କେହି ଏପର୍ଯ୍ୟନ୍ତ ମତ ଦେଇନାହାନ୍ତି, ମୁଁ ଶୁଣିନି ତାଙ୍କର ମତ କେଉଁଠି। କ'ଣ ପାଇଁକି ସେଦିନ ଆପଣମାନେ ଏଇଭଳି ମର୍କଟ ନୃତ୍ୟ କଲେ ବ୍ଲକ କାର୍ଯ୍ୟାଳୟ ଭିତରେ, ତାର ଗୋଟାଏ ଜବାବ କିଏ ଦେଲେ? ଆଜି ତ ଖୁବ୍ ଧୀର ସ୍ଥିର ଭାବରେ ବସିଛନ୍ତି। ବିଜୁ ଜନତା ଦଳ ତାର ଜବାବ ଦେବ ଏବଂ ଜବାବ ଦେବାର ଆମେ ଗଣତାନ୍ତ୍ରିକ ଅଧିକାରକୁ ସମ୍ମାନ ଦେଉଛୁ ସମସ୍ତଙ୍କର। ତମ ମତ, ତମ ଅର୍ଜି ତମେ ଶାଳୀନ ଢଙ୍ଗରେ କର, ଆଇନର ପରିଧି ଭିତରେ କର। ଆଇନ ବାହାରକୁ ଗଲେ ବିଜୁ ଜନତା ଦଳ ଉପଯୁକ୍ତ ଜବାବ ଦେବ।
ମୁଁ ବିଷ୍ଣୁଚରଣ ସ୍ୱାଇଁ, ଯୁବ ବିଜେଡ଼ି ସଭାପତି, ନିଆଳି ବ୍ଲକ। ଆଜ୍ଞା, 3 ଦିନ ଧରି ଏହି ଗଣଧାରଣା ବିଜୁ ଜନତା ଦଳ ତରଫରୁ ଜାରି ରହିଛି। ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବ। ଆମର ଉଦ୍ଦେଶ୍ୟ ହେଉଛି, ଆମର ଦାବି ରହୁଛି ଗଣତନ୍ତ୍ରର ସୁରକ୍ଷା। ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଭିନ୍ନ ରାଜନୈତିକ ଦଳ ହେଉ, ବିଭିନ୍ନ ବ୍ୟକ୍ତିବିଶେଷ ହେଉ, ସେମାନେ ଧାରଣା ଦେଇପାରିବେ। କିନ୍ତୁ ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନ ନାଁରେ ହିଂସାତ୍ମକ ପନ୍ଥା ଅବଲମ୍ବନ କରୁଛନ୍ତି। ଆପଣ ବିଗତ ଦିନମାନଙ୍କରେ ଦେଖିଥିବେ, ଆନ୍ଦୋଳନ ନାଁରେ, ବିଭିନ୍ନ ଦଫା ନାଁରେ ଏଠି ଆନ୍ଦୋଳନ କରି ସରକାରୀ ଆସବାବପତ୍ର ହେଉ ବା ବିଭିନ୍ନ ଅଫିସର କର୍ମଚାରୀମାନଙ୍କୁ ସେନୁ ଭୟଭୀତ କରିବାକୁ ସୃଷ୍ଟି କରୁଛନ୍ତି, ତେଣୁ ବିଜୁ ଜନତା ଦଳ ସେଥିପାଇଁ ନିଷ୍ପତ୍ତି ନେଇଛି, ନିଆଳି ନିର୍ବାଚନ ମଣ୍ଡଳୀରେ ଯେକୌଣସି ପଞ୍ଚାୟତ ହେଉ, ବ୍ଲକ ହେଉ, ସରକାରୀ ଅଫିସକୁ ଯେକୌଣସି ରାଜନୈତିକ ଦଳ ବା ବ୍ୟକ୍ତି ଯଦି ଏଭଳି ଭାବରେ କାର୍ଯ୍ୟ ଜାରି ରଖିବ, ତା ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ। ଦେଖନ୍ତୁ ଆଜ୍ଞା, ଯଦି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ସଲାସୁତୁରା ଚାଲିଛି ବୋଲି ଆପଣ କହୁଛନ୍ତି, ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନର ଫଳାଫଳ ବାହାରିବ। ତେଣୁ ସେଠି ମଧ୍ୟ କଡ଼ା ଟକ୍କର ହେବାକୁ ଯାଉଛି ବିଜେପି ଏବଂ ବିଜେଡ଼ି। ଏଠି ଦଳର ବିଜୁ ଜନତା ଦଳ ସୁପ୍ରିମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ମଧ୍ୟ ଯାଇଛନ୍ତି, କେନ୍ଦ୍ର ବିରୁଦ୍ଧରେ ତାଙ୍କର ଯାହା ବାର୍ତ୍ତା ମଧ୍ୟ ରଖିଛନ୍ତି। ତେଣୁ ଓଡ଼ିଶାର 4.5 କୋଟି ଜନତା ବୁଝି ସାରିଛନ୍ତି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କେଉଁଭଳି ଭାବରେ ଆଗକୁ ବଢ଼ୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଠାରୁ ସମଦୂରତା ରଖିଛନ୍ତି। ଯେତେବେଳେ ଜାତିର ସ୍ୱାର୍ଥ ବା ଆମ ରାଜ୍ୟର ସ୍ୱାର୍ଥ ଉପରେ ଯେତେବେଳେ କଥା ଆସେ, ସେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁବେଳେ ତାଙ୍କର ବାର୍ତ୍ତା ରଖନ୍ତି। ଏବଂ ଯେତେବେଳେ ଦଳ ସବୁବେଳେ ତାର ସ୍ପଷ୍ଟ ମତ ରଖିଛି, ଯେତେବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ଦଳ ବା ଯେଉଁ ବ୍ୟକ୍ତି ସମର୍ଥନ ଦେବା କଥା, ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଦାୟିତ୍ୱ ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ରାଜ୍ୟର ସରକାର ଯିଏ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ପ୍ରଥମ କଥା ହେଉଛି 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥକୁ ପ୍ରଥମେ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଆମ ଓଡ଼ିଶାର ସ୍ୱାର୍ଥ ପାଇଁ ଯେକୌଣସି ଦଳ, କୌଣସି ଆପଣ ଦେଖନ୍ତୁ ନଜର ଥିବ, ଆପଣ କେଉଁଠି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍କୁ ସମର୍ଥନ କରିଛନ୍ତି, କେଉଁଠି ଜାତୀୟ କଂଗ୍ରେସର କ୍ୟାଣ୍ଡିଡେଟ୍ ସମର୍ଥନ କରିଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ସ୍ୱାର୍ଥ ପ୍ରଥମ ଯେ ଯେଉଁ ପାର୍ଟି ବା ଯେଉଁ ଦଳ ଦେଖିବ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଦାୟିତ୍ୱ ପୁରା ଇଏ ରଖିବେ।
ନିଆଳିବାସୀ ହେଉଛନ୍ତି ସଚେତନ ନାଗରିକ। 2021 ଜୁନରେ ବିଜେପି ଦଳ ଏଠି ଆନ୍ଦୋଳନ କରିଥିଲା। ଯେଉଁଭଳି ଭାବରେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତ ଦଳର ଅଧିକାର ରହିଛି ଆନ୍ଦୋଳନ କରିବା, ଯେଉଁ ଆନ୍ଦୋଳନଟା କରିଥିଲେ ଯେଉଁ ବ୍ଲକ ପ୍ରଶାସନକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ବ୍ଲକର ଆସବାବପତ୍ର ନଷ୍ଟ କରିବା ଏବଂ ଖାଲି ବ୍ଲକ ପ୍ରଶାସନ ଯେତେବେଳେ ଥାନାରେ ଗୋଟେ ଏଫଆଇଆର ଦେଲେ, ପୋଲିସ ତାର ଖାଲି ଗୋଟେ କେସ୍ ରୁଜୁ କରିଦେଇଥିଲା। ଗୋଟେ ଅପାରଗ ଭଳିଆ ଆମ ନିଆଳି ବ୍ଲକଟା ଜଣାପଡ଼ିଲା। ତେଣୁ ଆଜି ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି, ବ୍ଲକ ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ପ୍ରୋଟେକ୍ସନ୍ ଦେବ, ଦଳୀୟ ଶୃଙ୍ଖଳା ଭାବରେ କାମ କରିବ, କର୍ମୀମାନଙ୍କୁ କାମ କରିବାକୁ ଯିବେ। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ତାଙ୍କ କାମ ଗୁଡ଼ା କେମିତି ହେବ। ଦଳ ମତ ନିର୍ବିଶେଷରେ ବର୍ତ୍ତମାନ ଆପଣ ଜାଣିଥିବେ ଭୋଟ ଭତ୍ତା ବଣ୍ଟନ ହେଇଥିଲା, କିନ୍ତୁ ମାନେ ଅନୈତିକ ଭାବରେ ଯେଉଁଭଳି ଭାବରେ ଆମ ଅଞ୍ଚଳର ବିକାଶ କଥା ଚିନ୍ତା କରିବାର ନାହିଁ, କିନ୍ତୁ ଆମ ଅଞ୍ଚଳରେ ଯିଏ ନେତା ହେଇଛନ୍ତି ଆଜି କଂଗ୍ରେସ କାଲି ବିଜେପି ଦଳ ପରିତ୍ୟାଗ କରୁଛନ୍ତି, କିନ୍ତୁ ଯେଉଁ ଅଞ୍ଚଳର ନେତା ଆସିଛନ୍ତି ତାଙ୍କ ଅଞ୍ଚଳରେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସେ ଏ ଅଞ୍ଚଳରେ ବିକାଶର ବାର୍ତ୍ତା ଦେଉଛନ୍ତି। ଯେମିତି ଗୋଟେ ଯାଦୁଆ ଧରିଛି ଯାଦୁର ମଲମ, ମଦୁଆ ଧରିଛି ନିଶା ବାନା ସାଙ୍ଗରେ ସମାନ। ନିଜ ଅଞ୍ଚଳବାସୀ ତାଙ୍କୁ ସେବା କରିବାରେ ତାଙ୍କୁ ସୁଯୋଗ ଦେଲେନି, ସେ ନିଆଳିରେ ସେବା କରିବା ଅଛନ୍ତି। ତେଣୁ ଆପଣ ଏଥିରୁ ଜାଣନ୍ତୁ, ନିଆଳି ଅଞ୍ଚଳରେ ଯେଉଁ ଜନସାଧାରଣ ଅଛନ୍ତି, ବୁଦ୍ଧିଜୀବୀ ଜ୍ଞାନୀଗୁଣୀ ଅଛନ୍ତି, ଏହାକୁ ଦୃଢ଼ ହସ୍ତରେ ଜବାବ ଦେବେ। ଆମେ ବ୍ଲକ ପ୍ରଶାସନକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଚାଲିବ, ଗରିବ ଲୋକଙ୍କର କାମ ଠିକ୍ ଭାବରେ ହେଇପାରିବ, ଆମେ ତାଙ୍କୁ ଠିକ୍ ଢଙ୍ଗରେ ପରିଚାଳନା କରୁଛୁ। ଆମେ ଆମର ଶାନ୍ତି ଶୃଙ୍ଖଳା ଭାବରେ ଆନ୍ଦୋଳନ କରୁଛୁ।
ଅନ୍ତର୍ଯାମୀ ବଡ଼ୁ, ପୂର୍ବତନ ସରପଞ୍ଚ, ଶିକ୍ଷଳ ଗ୍ରାମ ପଞ୍ଚାୟତ। ଅଭିପ୍ରାୟ ହେଉଛି ବିଜେପି ଦଳର ଗଣ୍ଡଗୋଳ କରିବେ ବୋଲି ମାନେ ଧାରଣା ଦେଇଛନ୍ତି, ଆଉ କିଛି ନାହିଁ। ଗଣ୍ଡଗୋଳ କରିବେ, ବାଡ଼ିଆବାଡ଼ି କରିବେ ବୋଲି ଦେଇଥିଲେ, ଲୋକଙ୍କ କାମ କରିବା ପାଇଁ ଦେଇନାହାନ୍ତି। କାହିଁକି ଦେଖନ୍ତୁ, ଲୋକଙ୍କ କାମ କରିବା ପାଇଁ ସାଧାରଣ ଲୋକଙ୍କ କାମ ତ ମନକୁ ହେଉଛି। ସାଧାରଣ ଲୋକ ପାଇଁ ତ ବର୍ତ୍ତମାନ ଇ ପୋର୍ଟାଲ ଠାରୁ ଆରମ୍ଭ କରି ଆପଣଙ୍କର ଜନଶୁଣାଣି ଠାରୁ ଆରମ୍ଭ କରି RTI act ଠାରୁ ଆରମ୍ଭ କରି ଆପଣ ସୂଚନା କେନ୍ଦ୍ର ଠାରୁ ଆରମ୍ଭ କରି ୱାର୍ଲଡ ଲିଷ୍ଟ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆ ସମସ୍ତେ ଆକ୍ଟିଭ୍ ଅଛନ୍ତି। ସାଧାରଣ ଲୋକ କାମ ଅଟୋମେଟିକ୍ ହେଉଛି। ବର୍ତ୍ତମାନ ଦଳ କୌଣସି ଦଳର କାମ ନୁହେଁ, ଇଏ ସାଧାରଣ ଲୋକର କାମ ଚାଲିଛି ବର୍ତ୍ତମାନ। ଏଠି ନୁହଁ, ଖାଲି ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ସାଧାରଣ ଜନତାଙ୍କ କାମ ମନକୁ ହେଉଛି। ଏଠି କେହି ବ୍ୟସ୍ତ ହେବା ଦରକାର ନାହିଁ। କିଛି ଲୋକ ଏକାଠି ହେଇ ଗୋଟେ ଦଳ ତିଆରି କରିଛନ୍ତି, ଯେହେତୁ ସେମାନଙ୍କ ସ୍ୱାର୍ଥ ପୂରଣ ପାଇଁ ଏବଂ ତାଙ୍କର ଆଗାମୀ ଭବିଷ୍ୟତ ଚିନ୍ତା କରିକି ସେମାନେ ଏଇ ଆନ୍ଦୋଳନ ନାଁରେ ଆସନ୍ତି ଏବଂ ଏମିତି ଭଙ୍ଗାରୁଜା କରନ୍ତି। ଏଇଥିପାଇଁ ଚାଲିଛି। ଆଉ କ'ଣ, ଦେଶର ସ୍ୱାର୍ଥ ପାଇଁକି ନବୀନ ପଟ୍ଟନାୟକ ସବୁବେଳେ ତାଙ୍କ କାର୍ଯ୍ୟ କରିଛନ୍ତି। ଯେତେବେଳେ ଆବଶ୍ୟକ ପଡ଼େ ଆପଣଙ୍କର ରାଜ୍ୟସଭାରେ ହେଉ ବା ସଂସଦ ପାର୍ଲାମେଣ୍ଟରେ ହେଉ, ଯେତେବେଳେ ମାନେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସେ, ପ୍ରସଙ୍ଗ ଆସେ, ସେତେବେଳେ ନବୀନ ପଟ୍ଟନାୟକ ସବୁ ପ୍ରକାର ସମର୍ଥନ ଯୋଗାଇ ଦିଅନ୍ତି ଜାତୀୟ ପାଇଁ ଏବଂ ରାଷ୍ଟ୍ର ପାଇଁ। ଏବଂ ଯେତେବେଳେ ଆବଶ୍ୟକ ପଡ଼ିଲା ରାଷ୍ଟ୍ରପତି ପାଇଁ ମଧ୍ୟ ନିଜ ମାଟିରେ ଗୋଟେ ଝିଅ ଛିଡ଼ା ହେଲା, ଏଇ ଇଏ ଅପହଞ୍ଚ ମାଟିରେ ଜଣେ ଝିଅ ଯେତେବେଳେ ଛିଡ଼ା ହେଲା ଆଦିବାସୀ ଜନଜାତିର, ତେଣୁ ସେ ମଧ୍ୟ ତାଙ୍କର ସହାୟତା ହାତ ବଢ଼େଇଥିଲେ। ମହିଳା ସଶକ୍ତିକରଣ ଯେଉଁ କହିଥିଲେ ଯାହା ତାକୁ ମଧ୍ୟ କରିବା ପାଇଁ ସେ ବଦ୍ଧପରିକର ଥିଲେ ବୋଲି ଜଣେଇ ଦେଇଥିଲେ। ତେଣୁକରି ସେତେବେଳେ ଗୁରୁତର ପ୍ରସଙ୍ଗ ଉପରେ କହିବାର କିଛି ଅସୁବିଧା ନାହିଁ, ସହଯୋଗ କରିବା କିଛି ଅସୁବିଧା ନାହିଁ। କିନ୍ତୁ ଆଙ୍କ ଭଳି ଯେଉଁ ମେଣ୍ଟ ଏଠି ହେଉଛି ନିଆଳିରେ, ଦେଖନ୍ତୁ ନିର୍ବାଚନ ବେଳେ ମେଣ୍ଟ ହେଉଥିଲା, କଂଗ୍ରେସ ବିଜେପି ମେଣ୍ଟ ଏଠି ହେଇଥିଲା, ଯେହେତୁ ମାନେ ଏକାଠି ହେଇଗଲେ ସାପ ବେଙ୍ଗ ନେଉଳ। ତେଣୁକରି ଏଇ ଯେଉଁ ମେଣ୍ଟ ହେଇଥିଲା ଏଠି କାହିଁ ମେଣ୍ଟ ହେଇଥିଲା? ଯଦି ଏମାନେ କଂଗ୍ରେସ ମୁକ୍ତ ଭାରତ ଚାହୁଁନ୍ତି, ଏଠି କ'ଣ ନିଆଳିରେ କଂଗ୍ରେସ ଯୁକ୍ତ ହେବ, ବିଜେପି ଯୁକ୍ତ, କଂଗ୍ରେସ ସଶକ୍ତ ହେବ, ଏଇଆ ଚାହୁଁଛନ୍ତି। ତେଣୁକରି ବର୍ତ୍ତମାନ ସମୟ ଯାହା ରହିଛି, ଏଠି ବିଜେଡ଼ିର ଯେଉଁ ଧାରଣା ଦିଆହେଇଛି ଆପଣ କହୁଛନ୍ତି, ବିଜେଡ଼ି ସେଇଥିପାଇଁ ଧାରଣା ଦେବାକୁ ବାଧ୍ୟ ହେଲା ଯେ ଯେତେବେଳେ ଏମାନେ ପଶିକି ଧାରଣା ନାଁରେ ଗଣ୍ଡଗୋଳ କଲେ ଏବଂ ଜାତୀୟ ସମ୍ପତ୍ତି ଯାହା ମହାତ୍ମା ଗାନ୍ଧୀ ଫଟୋ ଆପଣ ରଖିଛନ୍ତି, ସେ ଫଟୋ ରଖିକି ଆପଣ କ'ଣ ଏଇ ମାନେ ହିଂସା ଉପରେ ଆନ୍ଦୋଳନ କରିବା, ବାଡ଼ାବାଡ଼ି କରିବା, ଆକୁ ମାନେ ଭାଙ୍ଗିବା ଗେଟ୍, ମାନେ ଗେଟ୍ କବାଟ, ଜାତୀୟ ସମ୍ପତ୍ତି ନଷ୍ଟ କରିବା, ଲୋକଙ୍କୁ ହଇରାଣ, କର୍ମଚାରୀମାନଙ୍କୁ ଗାଳିଗୁଲଜ କରିବା, ମାରିବା, ଇଏ ଗୋଟେ ମାନେ ଗଣତନ୍ତ୍ର ବିଧି ବ୍ୟବସ୍ଥା ଭିତରେ କେଉଁ ପ୍ରକାର ଧାରଣା ମୁଁ କିଛି ବୁଝିପାରୁନି। ନିଶ୍ଚିତ ଭାବେ ଏକ ନାଟକ, ନଚେତ୍ ଏମାନେ କେଉଁଦିନ ଆସନ୍ତିନି ଜନଶୁଣାଣି କି ଲୋକଙ୍କ କଥା କହିବା ପାଇଁ, ମୁଁ ଦେଖିଛି। ଏବଂ ଏମାନେ କେବେ ଆସନ୍ତିନି ଏଠିକି। ଆପଣଙ୍କର ଯେଉଁ ରହିଛି RTI ଆକ୍ଟରେ କ'ଣ ଗୋଟେ ମାଗିବା କ'ଣ ଅସୁବିଧା ହେଇଛି, ଏବଂ କେବେ ବି ଆସି କୁହନ୍ତି ନାହିଁ ଯେ ଆପଣଙ୍କର ଯେଉଁ ରହିଛି ଏଠି ବିଭିନ୍ନ ପ୍ରକାର ବିଧି ବ୍ୟବସ୍ଥା ରହିଛି, ୱାର୍ଡ ଲିଷ୍ଟ ରହିଛି। ଏବଂ ଆଜି ସୋସିଆଲ ମିଡ଼ିଆ ବାହାରିଲା ବିଧାୟକ 600 ଭତ୍ତା ବାଣ୍ଟିଲେ, ଆଜି ବାହାରିଲା ଅମକ ମାନେ ଯନ୍ତ୍ରପାତି, କୃଷି ଯନ୍ତ୍ରପାତି ବଣ୍ଟା ଗଲା, ଆପଣମାନେ ସବୁ ଜାଣୁଛନ୍ତି। ତାପରେ ଆଜି ସେଠି ମାନେ ପ୍ରତିବାଦ କରୁନାହାନ୍ତି ଯେ ଏଇ ଯେଉଁ ଯନ୍ତ୍ରପାତି କାହିଁ ଏମାନଙ୍କୁ ଦିଆହେଉଛି, ଇଏ ତ ଠିକ୍ ଚାଷୀ ନୁହଁ, ଏଇ ଚାଷୀଙ୍କୁ ଦିଅନ୍ତୁ, ଏ ଲିଷ୍ଟ ଆପଣଙ୍କୁ ଦେଲା କିଏ, ଆସନ୍ତୁ ସେଠି ମୁହାଁମୁହିଁ କୁହନ୍ତୁ। ଆଉ ଏଠି ଅଯଥା ପ୍ରହସନ କଲେ କ'ଣ ଲାଭ ଅଛି? ଏ ଜନଶୁଣାଣିକି ଆସନ୍ତୁ, ସବୁ ଲାଇନ୍ ଡିପାର୍ଟମେଣ୍ଟ ତ ସବୁ ବିଭାଗ ଆସୁଛନ୍ତି, ବିଭାଗର ମୁଖ୍ୟ ତାଙ୍କୁ କୁହନ୍ତୁ ଆଜ୍ଞା ଏଠି ଆଉନି, ଆସି ଦାବି କରନ୍ତୁ, ଯେତିକି ଆସୁଛନ୍ତି ସେତିକି ଦାବି କରନ୍ତୁ, କେମିତି ନ ହେବ କାମ ଦେଖିବା। ତେଣୁ କାମ କରିବା ତରିକା ଅଲଗା ଆଉ ଚିନ୍ତାଧାରା ଯଦି ଅଲଗା ହେବ ତାହେଲେ ଆପଣଙ୍କର ଯେଉଁ ପ୍ରଗତି ଅଞ୍ଚଳରେ ହେଇପାରିବ ନାହିଁ।
ଧନ୍ୟବାଦ।